ଅଲେଖ ମହିମା ଶରଣ। ଶ୍ରୀମତ ଅବିନାଶୀ ବାବା ପରିବ୍ରାଜକ ମହିମା ସନ୍ନ୍ୟାସୀ କୋପିନାଥ ମହିମା ସମାଜ ମହିମା ଗାଦି ଢେଙ୍କାନାଳ। ଆମର ଆଜି ନବାନ୍ନ ମହୋତ୍ସବ ପାଳିତ ହେଉଛି କାମାକ୍ଷାନଗର ମହିମା ଟୁଙ୍ଗିରେ। ପ୍ରବୁଦ୍ଧ ଗୁରୁ ଯୁଗେଶ୍ୱର ମହିମା ସ୍ୱାମୀ 1875 ମସିହାରେ ଏଠାରେ 21 ହାତିଆ ଟୁଙ୍ଗି ସ୍ଥାପନ କରି ସେଇଦିନଠାରୁ ନବାନ୍ନ ମହୋତ୍ସବ ପାଳିତ ଅନୁଷ୍ଠାନ କରିଥିଲେ। ତାହା ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ପାଳିତ ହୋଇ ଆସୁଛି। ଆଜି ଏକ ଶୁଭ ଦିନରେ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନବାନ୍ନ ଉତ୍ସବ ପାଳନ କରାଯାଉଛି କାମାକ୍ଷାନଗର ମହିମା ଟୁଙ୍ଗିରେ। ନୂତନ ଚୂଡ଼ା, ଦଧି, ଦୁଧ, କଦଳୀ, ନଡ଼ିଆ, ଶ୍ରୀକର୍ପୂର, ଚନ୍ଦନ, କର୍ପୂର ଇତ୍ୟାଦି ସମସ୍ତ ଏକାଠି ସମାଯୁକ୍ତ କରି ନୂତନ ମୃତ୍ତିକା ଭାଣ୍ଡରେ ଶୂନ୍ୟ ପ୍ରଭୁଙ୍କଠାରୁ ଅର୍ପଣ କଲା ପରେ କୋମଳମତୀ ବାଳକ ବାଳିକାମାନଙ୍କୁ ବିତରଣ କରାଯାଇଥିଲା। ତତ୍ପରେ ସହସ୍ରାଧିକ ଭକ୍ତ ଏବଂ ଶତାଧିକ ସାଧୁମାନଙ୍କ ମିଳିତରେ ନବାନ୍ନ ପ୍ରସାଦ ସେବନ କରାଗଲା ଏବଂ ତତ୍ପରେ ସେ ଶୂନ୍ୟ ପ୍ରଭୁଙ୍କଠାରେ ପ୍ରାର୍ଥନା କରାଗଲା କି ଚଳିତ ବର୍ଷ ପ୍ରାଣୀ ଜଗତ ବା ଜୀବଜଗତକୁ ଅନ୍ନ, ଶସ୍ୟ, ବସ୍ତ୍ର ଯଥେଷ୍ଟ ହେଉ ବୋଲି ପ୍ରଭୁଙ୍କୁ ପ୍ରାର୍ଥନା କରାଗଲା। ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତ ପ୍ରକାର ଦୁର୍ବିପାକ, ମହାମାରୀ, ଦୁର୍ଭିକ୍ଷ ଇତ୍ୟାଦି ଦୂର ହେଉ ବୋଲି ପ୍ରଭୁଙ୍କଠାରେ ପ୍ରାର୍ଥନା କରି ଉତ୍ସବ ପାଳନ କରାଗଲା। ନୂତନ ଚୂଡ଼ା, ଦଧି, ଦୁଧ, କଦଳୀ, ନଡ଼ିଆ, ଶ୍ରୀକର୍ପୂର, ଚନ୍ଦନ, କର୍ପୂର ଇତ୍ୟାଦି ସମସ୍ତ ଏକାଠି ସମାଯୁକ୍ତ କରି ନୂତନ ମୃତ୍ତିକା ଭାଣ୍ଡରେ ଶୂନ୍ୟ ପ୍ରଭୁଙ୍କଠାରୁ ଅର୍ପଣ କଲା ପରେ କୋମଳମତୀ ବାଳକ ବାଳିକାମାନଙ୍କୁ ବିତରଣ କରାଯାଇଥିଲା। ତତ୍ପରେ ସହସ୍ରାଧିକ ଭକ୍ତ ଏବଂ ଶତାଧିକ ସାଧୁମାନଙ୍କ ମିଳିତରେ ନବାନ୍ନ ପ୍ରସାଦ ସେବନ କରାଗଲା ଏବଂ ତତ୍ପରେ ସେ ଶୂନ୍ୟ ପ୍ରଭୁଙ୍କଠାରେ ପ୍ରାର୍ଥନା କରାଗଲା କି ଚଳିତ ବର୍ଷ ପ୍ରାଣୀ ଜଗତ ବା ଜୀବଜଗତକୁ ଅନ୍ନ, ଶସ୍ୟ, ବସ୍ତ୍ର ଯଥେଷ୍ଟ ହେଉ ବୋଲି ପ୍ରଭୁଙ୍କୁ ପ୍ରାର୍ଥନା କରାଗଲା। ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତ ପ୍ରକାର ଦୁର୍ବିପାକ, ମହାମାରୀ, ଦୁର୍ଭିକ୍ଷ ଇତ୍ୟାଦି ଦୂର ହେଉ ବୋଲି ପ୍ରଭୁଙ୍କଠାରେ ପ୍ରାର୍ଥନା କରି ଉତ୍ସବ ପାଳନ କରାଗଲା।